ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome to Rudranarayan vlog. ତ ଗାଇଜ୍, ଏଇ ଭ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି କେଉଁଠୁ ନା ଆମ ଘର ଛାତ ଉପରୁ। ଦାଣ୍ଡରେ କଲେ ଦାଣ୍ଡରେ ଯଦି ଭ୍ଲଗ୍ଟା କରିବି ମୋତେ ଲାଜ ଲାଗିବ, ସେଥିପାଇଁ ମୁଁ ଛାତ ଉପରେ ସବୁବେଳେ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେଉଛି। ତ ଗାଇଜ୍, ବହୁତ ଦିନ ହେଲା ମୁଁ ଭ୍ଲଗ୍ ଆଣିନଥିଲି, ସେଥିପାଇଁ ସୋ ସରି। କାହିଁକି ଆଣିନଥିଲି ନା ମୁଁ ଆଜେ ବାଜେ ଭ୍ଲଗ୍ ଦେଖିବାର କିଛି ଆବଶ୍ୟକତା ମୋର ନାହିଁ। ଯେଉଁଠି ଗୋଟେ ଭଲ ଭଲ ଜାଗାଟାକୁ ଯିବି, ନୂଆ ଜାଗାଟାକୁ ଯିବି, ସେଥିପାଇଁ ଆପଣମାନଙ୍କୁ ଦେଖେଇବି। କ'ଣ କହୁଛି ମୁଁ ବି ଜାଣିପାରୁନି, ହାର୍ଟ ବିଟ୍ ଟିକେ ଅଧିକ ବଢ଼ିଗଲାଣି, ତ ସେଥିପାଇଁ ଦୁଇ ତିନି ଥରରେ ଭ୍ଲଗ୍ଟି ମୁଁ ଷ୍ଟାର୍ଟ କଲି। ଆଉ କ'ଣ, ଆଜି ମୋର ଆଉ ସିପୁଲୁ ଭାଇନା, ସିପୁଲୁ ଭାଇନା ଯିଏକି ୟୁଟ୍ୟୁବରେ ପରିଚିତ ହେଲା ସିପୁଲୁ ରଥ, ମାରିଦେବେ ଆସିବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ପକାଇଦେବି। ସେଥିପାଇଁ ଫଟାଫଟ ଯିବା କେଉଁଠି ନା ଜାଗା ମୁଣ୍ଡ ଟିକେ, କାହିଁକିନା ଆମେ ଟ୍ରେନ୍ରେ ଯିବାକୁ ଅଛି, ବହୁତ ବାଟ ଏଇନେ ଯିବାକୁ ପଡ଼ିବ। ସେଥିପାଇଁ ଆଉ ଭ୍ଲଗ୍ ଫ୍ଲଗ୍ ବେଶୀ ଲମ୍ବିବାର କିଛି ଆବଶ୍ୟକ ନାହିଁ। ଫଟାଫଟ ଚାଲ ଯିବା ଜାଗା ମୁଣ୍ଡ ଟିକେ। ଜାଗା ମୁଣ୍ଡ ଟିକେ ଗଲେ ମୁଁ କହିବି ଆମେ କେଉଁଠି ଯାଉଛୁ, କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ, ସବୁ ଆଜି ମୋ ଭିଡ଼ିଓରେ ଦେଖିପାରିବେ। ମୋର ଏ ବ୍ୟୁଟିଫୁଲ୍ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା ବିନା କିଛି ବକଚୋଦିରେ ପାଣି ପାଖରୁ। ତ ଗାଇଜ୍, ପାଣିପାଗ କଥା କହିଲେ ନ ସରେ, କାହିଁକି ନା ଯେଉଁଭଳିଆ ପାଣି ଆଉ ପାଗ ଦେଖିପାରୁଥିବେ। ସେପଟେ ଆମ ସୂର୍ଯ୍ୟ ମହାପ୍ରଭୁ କେଉଁଠି ଅଛନ୍ତି, ମୁଁ ଗୋଟେ କଣକୁ ଯାଇକି ଦେଖେଇ ଦେଉଛି। ସୂର୍ଯ୍ୟ ମହାପ୍ରଭୁ ଆମର ଅଛନ୍ତି ସେଇଠି, ଦେଖିପାରୁଛନ୍ତି? ଦେଖନ୍ତୁ କେଉଁଠି ଅଛନ୍ତି। ମୁଁ ଏଇଟା ୱାଇଟ୍ ଆଙ୍ଗେଲ କରିଛି ବୋଲି ସେଥିପାଇଁ ଅବାଗିଆ ଲାଗୁଥିବ, କାହିଁକିନା ଆଉ କ୍ଲିଅର୍ କିଛି ଆସୁନଥିବ। ଓକେ, ତାପରେ ଗାଇଜ୍, ଫଟାଫଟ ଚାଲନ୍ତୁ ଯିବା ଜାଗା ମୁଣ୍ଡ ଟିକେ ଯିବା। ଜାଗା ମୁଣ୍ଡ ଟିକେ ଗଲେ କଥା ହେବା। ବର୍ତ୍ତମାନ ଏଇଟା ଆମର ହିରୋ ଭାଇ ରେଡ଼ି, ବର୍ତ୍ତମାନ ଆମେ ବି ରେଡ଼ି। ବର୍ତ୍ତମାନ ଆମର ଟାଇମ୍ଟା ମୁଁ ଦେଖେଇ ଦେଉଛି ଟୋଟାଲି ଉପରେ କେତେଟା ନା 5ଟା 36। ଯଦି ବିଶ୍ୱାସ କଲେ କରିବେ, ନହେଲେ ନାହିଁ, କାହିଁକିନା ଏଇଟା ଟୋଟାଲି ଉପରେ ପରଫେକ୍ଟ ସମୟ ହେଲା 5ଟା 36। ବର୍ତ୍ତମାନ ସେପଟ ମା ସନ୍ଧ୍ୟା ନେଇକି ଆସୁଛି, ମୋତେ କହିଦେଲେ ଟିକେ ନାକୁ ରହ, କାହିଁକିନା ସନ୍ଧ୍ୟା ଦେବା ବେଳେ ଲୋକମାନେ କ'ଣ ବାହାର, ସନ୍ଧ୍ୟା ଦେବା ସମୟରେ ତ ଲୋକମାନେ କିଏ ବାହାରକୁ ଯିବେନି। ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ଏଠି ସବୁ ଆଳତି ହେରିକା ସବୁ ହେଉଛି। ଦେଖନ୍ତୁ, ମା ଏଇଠି ବର୍ତ୍ତମାନ ଆଳତି ଫାଳତି କରୁଛି। ହଉ, ଆମର ଗାଇଜ୍ ବର୍ତ୍ତମାନ ହେଲା 6ଟା 50ରେ ଟ୍ରେନ୍ ଆସୁଛି, ସେଥିପାଇଁ ଆମେ ଟିକେ ଫଟାଫଟ ଯିବା। ଚାଲ ବାହାରିକି ପଳେଇବା, ସିପ୍ଲାଇନକୁ ପିକଅପ୍ କରିଦେବା, ନେଇକି ପଳେଇବା। ତ ଭାଇମାନେ, କଥାରେ କଥାରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଜଟଣୀ ରେଲୱେ ଷ୍ଟେସନ ପାଖରେ। ଆଗରେ ବର୍ତ୍ତମାନ ଅଛି ସିପୁଲ ଲାଇନ୍, ମୁଁ ଦେଖୁଛି ତା ପାଖକୁ ନେଇକି। ବର୍ତ୍ତମାନ ଏଇଟା ଆମ ହିରୋ ବାଇକ୍ଟାକୁ ମୁଁ ଏଇଠି ପାର୍କିଂ କରିଦେଲି। ହିରୋ ଭାଇ ବାଏ, ହିରୋ ଭାଇ ବାଏ। ବାସ୍, ହ୍ୟାଣ୍ଡେଲଟା ଲକ୍ ହେଇଗଲା। ତ ଗାଇଜି, ବର୍ତ୍ତମାନ ଯିବା, ଟିକେଟଟା କାଟିଦେବା। ସିପୁଲ ନା ହାଇ କରିଦିଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆସ ଆସ। ବର୍ତ୍ତମାନ ଗାଇଛି ଏଇଠି ବର୍ତ୍ତମାନ ଯାଇକିରି ଆମେ ବର୍ତ୍ତମାନ କେଉଁଠି ନା ଜଟଣୀ ଷ୍ଟେସନର ଭିତରକୁ ଯିବୁ। ଫଟାଫଟ ଚାଲ ଯିବା, ଭିତରକୁ ଗଲେ କିଛି କଥା ହେବା। ତ ଗାଇଛି, ବର୍ତ୍ତମାନ ଆମ ସିପୁଲ ଲାଇନ୍ ଏଇଠି ଆଗରେ ଚାଲିଲେ, ମୁଁ ବର୍ତ୍ତମାନ ଏଇଟାକୁ ଡେଇଁକି ଯିବି। ବର୍ତ୍ତମାନ ଏଇଠି ଖୋର୍ଦ୍ଧା ରୋଡ଼, ଏଇଟା ଖୋର୍ଦ୍ଧା ଷ୍ଟେସନ କି ଜଟଣୀ ଷ୍ଟେସନ ମୁଁ କିଛି ଜାଣିପାରୁନି। ଓକେ, ନଙ୍ଗା ଝାଳ ଫାଳ ବାହାରି ପଡ଼ିଲାଣି, ଆମେ ଚାଲୁ ଭିତରକୁ। ତ ଗାଇଜ୍, ଆମେ ବର୍ତ୍ତମାନ ପ୍ଲାଟଫର୍ମ ଭିତରେ ଆସି ପହଞ୍ଚିଗଲୁ। ପହଞ୍ଚିକି କ'ଣ କରିଦେଲୁ ନା ଫଟାଫଟ ଗଲୁ, ଟିକେଟ୍ କାଟିଦେଲୁ। ଦେଖନ୍ତୁ ବର୍ତ୍ତମାନ ଟିକେଟ୍ ବର୍ତ୍ତମାନ ଏଇଠି କାଟିଦେଲୁ। ଟିକେଟ୍ର ପ୍ରାଇସ୍ଟା ପଡ଼ିଲା କେତେ ନା 120 ଟଙ୍କା। ଏପଟେ ଗାଇଜ୍ ଦେଖନ୍ତୁ, ଗୋଟେ ଟ୍ରେନ୍ଟା ନା ନଗଦ ଛାଡ଼ିଲା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଗାଇଜ୍ ନଗଦ ଛାଡ଼ିଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ନା 7ଟା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ମୋ ଭଏସ୍ ଆସୁଥିବ କି ନ ଆସୁଥିବ ମୁଁ ସେଇଟା ଭଲ ଭାବରେ ଜାଣିପାରୁନି। ଦେଖନ୍ତୁ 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 ଦେଖନ୍ତୁ, 6ଟା 7ଟା ବାଜିଲାଣି ତ। ହଉ, ଟୋଟାଲ୍ ଏପଟେ ଗାଇସ୍ ଚାଲନ୍ତୁ ଯିବା, ଟ୍ରେନ୍ ଭିତରେ ବସିଲେ କିଛିଟା କଥା ହେବା। ତ ଭାଇମାନେ, ମୁଁ ସିନା କହିଦେଲି ଆମେ ଯାଉଛୁ ସିପୁଲାନାର ମୋର, କିନ୍ତୁ କେଉଁଠିକି ଯାଇଛୁ ଆପଣମାନଙ୍କୁ କହିନି, ଏଇଟା ଗୋଟେ ସସ୍ପେନ୍ସ ଥିଲା। ବର୍ତ୍ତମାନ ଆମେ ଯାଉଛୁ କେଉଁଠିକି ନା ଆମ ସିପୁଲ ଭାଇନା କହିବେ, କୁହ।
ଆମେ ଯାଉଛୁ ଆଜି ମହେନ୍ଦ୍ରଗିରି ଭାଇ, ମହେନ୍ଦ୍ରଗିରି, ଯେଉଁଠିକି ଓଡ଼ିଶାର ମାନେ ସ୍ୱପ୍ନ।
ବର୍ତ୍ତମାନ ଆମେ ଏଇନେ ଯାଉଛୁ ଖୋର୍ଦ୍ଧା ଷ୍ଟେସନରୁ କେଉଁ ଷ୍ଟେସନ, କେଉଁ ଷ୍ଟେସନ?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି। ବର୍ତ୍ତମାନ ଆମେ ଖୋର୍ଦ୍ଧା ଷ୍ଟେସନରୁ ଯାଉଛୁ କେଉଁଠିକି ନା ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡିଠୁ ସେଇଠୁ ଆହୁରି କେତେ ବାଟ, 40 ନା 41 କିଲୋମିଟର ଭଳିଆ କହିବାକୁ ଗଲେ ସେଇଠୁ ଯିବୁ। ବର୍ତ୍ତମାନ ତ ଆମେ ତ ପାରଳାଖେମୁଣ୍ଡିଠି ଯାଇକି ଆପଣମାନଙ୍କ ସାଙ୍ଗରେ ଆମେ ଦେଖା ହେଇକି କଥା ହେବୁ। ବର୍ତ୍ତମାନ ଆମ ଟ୍ରେନ୍ ଆସିବାକୁ ଯାଉଛି, ଦେଖୁଛୁ ଆମେ କେଉଁ ଯାଏ କ'ଣ ଗଲାଣି, କେଉଁ ଯାଏ କ'ଣ ହେଲାଣି। ତ ଯେମିତି ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା ଦେଖିଦିଅନ୍ତୁ, 8ଟା 45। ଆମେ ଆସିଲୁଣି କେତେବେଳକୁ ନା 5ଟା 5:30 ବେଳେ ଆମେ ବାହାରିଲୁ। କେଉଁଠୁ ନା ଆମ ଘରଠୁ, ବାଗସାପୁର ପିପିଲିଠୁ ଆମେ ବାହାରିକି ଆସି ଯେତେବେଳେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଲୁ, ଆମର କିନ୍ତୁ ଟିକେ ମାନେ ଟ୍ରେନ୍ ଆସିବା ସମୟ ଲେଖିଥିଲା ସେଇ 6ଟା 50, 7ଟା ହେଇଗଲାଣି। ଏଇଠି କେତେଟା ଆଉ ତ ଦେଖି ଦିଅନ୍ତୁ, 8ଟା 45। ଏତେବେଳେ ପର୍ଯ୍ୟନ୍ତ ଗାଇଛି ଟ୍ରେନ୍ ଆସିବାକୁ ନାହିଁ, କିନ୍ତୁ ଆମେ ଯେତେବେଳେ ଅନଲାଇନ୍ ଯେତେବେଳେ ଦେଖିବୁ କିନ୍ତୁ ଟ୍ରେନ୍ ଆସିଛି ବୋଲି ଜଣା ପଡୁଛି, କିନ୍ତୁ ଆସିନି। ମାନେ ଆସିନି ମାନେ କଟକ ଜଙ୍କସନ, କଟକ।
କଟକ କ'ଣ ଏମିତି ଗୋଟେ ଟ୍ରେନ୍ଟା ଗୋଟେ ଆମେ ବୁଝାବୁଝି କଲୁ। ସେ କ'ଣ କହିଲେ ନାଇଁ ଆସିନି ବୋଲି। ସେ କ'ଣ ହବ କେଜାଣି, ଦେଖାଯାଉ। ବସୁଛୁ ତ 9:30 ଯାଏଁ ଯଦି ବସ, ଯଦି ନ ଆସିଲା ଘରକୁ ରିଟର୍ନ। ତ ଗାଇଜ, 9:43 ଟାଇମ୍ ହେଇଗଲାଣି। ବର୍ତ୍ତମାନ ସେ କ'ଣ କହିଲେ, ଆନାଉନ୍ସ କଲେ ନା ପ୍ଲାଟଫର୍ମ 7ରେ ଆସିକି ବର୍ତ୍ତମାନ ପହଞ୍ଚୁଛି। ଫାଇନାଲି ଏତେ ସମୟ ଅପେକ୍ଷା କରି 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 କରିକି ଲାଷ୍ଟକୁ ଆସୁଛି ଟ୍ରେନ୍ ସେପଟୁ। ବର୍ତ୍ତମାନ ଗାଇଜ ଚାଲ ଟ୍ରେନ୍, ସରି, ଟ୍ରେନ୍ ଆସିବନି। ଏତେ ବାଟ ସିଟ୍ରେ ଚଢ଼ି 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 ଦୌଡ଼ି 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 ଆସିଲାକୁ ହାର୍ଟ ବିଟ୍ଟା ଆଉ ଟିକେ ଅଧିକ ହେଇଗଲା ବୋଲି ସରି ମାପି ଦେଉଛି ଆଗରୁ। ଆସୁ ଆସୁ। ବର୍ତ୍ତମାନ ଭାଇ ଜଣକ ଦେଖା ହେଇଗଲେ, ସେ ସବୁ କଥା ଏଇଠି କହିଲେ। ବର୍ତ୍ତମାନ ସେପଟେ ଆମର କିଏ ସିପୁଲ ନାଇରିକା କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ଦେଖନ୍ତୁ। ତ ଗାଇଜ, ଆମ ଟ୍ରେନ୍ ଏଇଠି ଆସିଲା ହାରି। ଦେଖିପାରୁଛି ସିପୁଲ ଆମର ବର୍ତ୍ତମାନ ଆଗରେ ଯାଉଛନ୍ତି। ଏଇଠି ବର୍ତ୍ତମାନ ଆମ ଟ୍ରେନ୍ଟା ଆସିଲା ହାରି। ଓହୋ, ତ କାହିଁକି ଦୌଡ଼ିବାକୁ ପଡ଼ୁଛି। ଚାଲ ରେ, ଚାଲ ରେ, ଚାଲ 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 ଚାଲ। ତ କାଜି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ସିପୁଲାନା ଆଗରେ ଗଲା। ସିପୁଲାନା ବର୍ତ୍ତମାନ ଗୋଟେ ଲକ୍ଜରୀ ଜାଗାଟା ଗୋଟେ ଖୋଜିଲା। ହଁ, ବାସ୍ ବାସ୍। ତ ଗାଇଜ, ବର୍ତ୍ତମାନ ଟାଇମ୍ ହେଇଯାଇଛି କେତେଟା ନା 10:20। ବର୍ତ୍ତମାନ ଏଇଟା ଅଧଘଣ୍ଟା ହେବ, ଇଏ ମାନେ ଟ୍ରେନ୍ ଜମା ଛାଡ଼ିବାର ନାଁ ଗନ୍ଧ ନାହିଁ। ଆମେ କେଉଁ ମୁହଁରେ ଆଜି ଆସିଥିଲୁ କେଜାଣି, ମୁଁ ବି ଜାଣିପାରୁନି। ଏତେ କଦର୍ଯ୍ୟ ବାଳୁଆ ଟ୍ରେନ୍ ମୋତେ ଜମା ପସନ୍ଦ ନୁହେଁ। ଛି, ଗୋଟେ ତ ଜେନେରାଲରେ ଟିକେଟ୍ କଲୁ, ହଁ ଟିକେଟ୍ ହଁ କମ୍ ପଇସା, ସେଇଟା ଗୋଟେ ଇଏ। ଆଉ ତ ହାଇ ଫାଇ ତ କିଛି ଟିକେଟ୍ ନାହିଁ, ନହେଲେ ତ 100 କି 120 ଟଙ୍କା ଲେଖା ଦେଇକି ଆମେ ବସି ପଡ଼ିଥାନ୍ତୁ। କ'ଣ କରିବା ଦେଖିବା। ଏ ଭିଡ଼ିଓଟି ତ 8 ମିନିଟ୍ 9 ମିନିଟ୍ କି 10 ମିନିଟ୍ ଉପରକୁ ହେଇଯିବନି। ତାକୁ ପୁଣି କଟାକଟି କରିକି 8 ମିନିଟ୍ 9 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରିବି, କିନ୍ତୁ ରଖିପାରିବି କି ନ ପାରିବି ସେମିତି ଗ୍ୟାରେଣ୍ଟି ନାହିଁ। ଆମେ ଟୋଟାଲି ଉପରେ ଗଲାବେଳେ ଆଉ କ'ଣ ଟ୍ରେନ୍ଟା ବର୍ତ୍ତମାନ ବାହାରିବ। ଟ୍ରେନ୍ଟା ଆମେ ଅଧ ବାଟରେ ପହଞ୍ଚିଲେ ଯାଇକି ଆପଣମାନଙ୍କୁ ଦେଖେଇବୁ। ତାପରେ ଯାଇକି ମୁଁ ବ୍ଲଗ୍ଟାକୁ ବନ୍ଦ କରିବି। ଆଉ କ'ଣ କହିବି, ଚାଲ ଅଧ ବାଟରେ ପହଞ୍ଚିଯାଏ, ତାପରେ କରୁଛି। ଆଉ ବର୍ତ୍ତମାନ ଆମ ଟ୍ରେନ୍ ଚାଲିଛି, ପାଖାପାଖି ବାଟ ହେଇଗଲେ। ଆଉ କେତେ, ଆଉ 150 କିଲୋମିଟର ପାଖାପାଖି ହେବ। ଟୋଟାଲି ଉପରେ 280 ପାଖାପାଖି ଦେଖୁଥିଲି। ସେଥିପାଇଁ ଯାଇକି ଏଇ ଭିଡ଼ିଓର ପାର୍ଟଟା ଆଣୁଛି, କାହିଁକିନା 8 ମିନିଟ୍ 9 ମିନିଟ୍ ହେଇଗଲାଣି, ବ୍ଲଗ୍ ହେଇଗଲାଣି। ସେଥିପାଇଁ ମୁଁ ଆଉ ଏଇ ବ୍ଲଗ୍ଟି ବଢ଼େଇବାକୁ ଚାହୁଁନି। ନେକ୍ସଟ ପାର୍ଟରେ ଦେଖିବେ ମୁଁ ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ଟୋଟାଲି ଉପରେ ସକାଳୁ।